ଗଞ୍ଜାମ ଜିଲ୍ଲାରେ ଖାଲି ପଡ଼ିଥିବା ଅଧ୍ୟାପକ ଓ ଶିକ୍ଷକଙ୍କ ପଦବୀ ପୂରଣ ଦାବୀ ନେଇ ଗଞ୍ଜାମ ଜିଲ୍ଲା ଅଲ ଇଣ୍ଡିଆ ଡି.ଏସ.ଓ ପକ୍ଷରୁ ବ୍ରହ୍ମପୁର ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ, ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟ, ଆସ୍କା ବିଜ୍ଞାନ ମହାବିଦ୍ୟାଳୟ, ହିଞ୍ଜିଳିକାଟୁ ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ବହୁ ଅଧ୍ୟାପକ ପଦବୀ ଖାଲି ପଡ଼ିଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାହତ ସୃଷ୍ଟି ହେଉଛି। ଅନ୍ୟପଟେ ଜିଲ୍ଲାର ହୋମିଓପାଥିକ ଓ ଆୟୁର୍ବେଦିକ କଲେଜରେ ଅବସ୍ଥା ମଧ୍ୟ ଦୟନୀୟ ଥିବାବେଳେ ଆୟୁର୍ବେଦିକ କଲେଜରେ ଷ୍ଟାଫର ଅଭାବରୁ ଇନଡୋର ମଧ୍ୟ ବନ୍ଦ ରହିଛି। ତେବେ କିଛି ବର୍ଷ ପୂର୍ବେ ଭିତ୍ତିଭୂମିର ଅଭାବ ଥିବାରୁ ହୋମିଓପାଥିକ ଓ ଆୟୁର୍ବେଦିକ କଲେଜରେ ନାମଲେଖା ବନ୍ଦ କରିବା ପାଇଁ ଏମ୍ସିଆଇ ପକ୍ଷରୁ ସିଦ୍ଧାନ୍ତ ନେବା ସହ ବାରମ୍ବାର କଲେଜ ବନ୍ଦ କରିବାକୁ ସତର୍କ ସୂଚନା ଜାରି କରାଯାଉଛି। ତେବେ ଜିଲ୍ଲାର ସମସ୍ତ ସ୍କୁଲ ଓ କଲେଜମାନଙ୍କରେ ଖାଲି ପଡ଼ିଥିବା ଅଧ୍ୟାପକ ଓ ଶିକ୍ଷକ ପଦବୀ ପୂରଣ କରିବା ସହିତ ବ୍ରହ୍ମପୁରସ୍ଥିତ ହୋମିଓପାଥିକ କଲେଜ ଓ ଆଙ୍ଗୁସପୁରସ୍ଥିତ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ କଲେଜରେ ସମସ୍ତ ସମସ୍ୟାର ସମାଧାନ ଦାବି କରିଛି ଗଞ୍ଜାମ ଜିଲ୍ଲା ଅଲ ଇଣ୍ଡିଆ ଡି.ଏସ.ଓ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।
ଗଞ୍ଜାମ ଜିଲ୍ଲାର ସ୍କୁଲ କଲେଜରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଯୁଦ୍ଧକାଳୀନ ଭିତରେ ପୂରଣ କରିବା ଆମର ଦାବୀ। Ayurvedic, homeopathy demand. We demand appointment of permanent teachers in every college. We demand.